ଜୟ ଜଗନ୍ନାଥ ସ୍ୱାମୀ, ସୁପ୍ରଭାତ। ଆଶା କରୁଛି ପିଲାମାନେ ତମ ସମସ୍ତେ ଭଲରେ ଥିବ। ଆଜି ଆମେ ଏଇ ଭିଡ଼ିଓରେ ଓଡ଼ିଆ ମାସ ଏବଂ ଋତୁର ନାମ ଜାଣିବା, ତା ସହିତ କେଉଁ କେଉଁ ମାସମାନଙ୍କୁ ନେଇ କେଉଁ କେଉଁ ଋତୁ ଗଠିତ ତାହା ଜାଣିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଡେରି ନକରି ଚାଲ ଭିଡ଼ିଓଟି ଆରମ୍ଭ କରିବା। ପିଲାମାନେ, ଏକ ବର୍ଷ ସମାନ 12 ମାସ ଆଉ ଏକ ବର୍ଷ ହେଉଛି ଆମର 6 ଋତୁ। ଦୁଇଟି ମାସକୁ ନେଇ ଆମର ଗୋଟିଏ ଋତୁ ଗଠିତ। ଓଡ଼ିଆ ମାସର ପ୍ରତ୍ୟେକ ମାସର ଦିନ ସଂଖ୍ୟା ହେଉଛି 30। ଇଂରାଜୀରେ ଯେପରି 28, 30, 31 ସେପରି ନୁହେଁ। ମାସମାନଙ୍କର ନାମ ଦେଖିବା। ପ୍ରଥମ ମାସ ହେଲା ବୈଶାଖ, ଦ୍ୱିତୀୟ ଜ୍ୟେଷ୍ଠ, ତୃତୀୟ ହେଲା ଆଷାଢ଼ ମାସ, ଚତୁର୍ଥ ହେଲା କ'ଣ ଶ୍ରାବଣ ମାସ, ପଞ୍ଚମ ମାସ ଭାଦ୍ରବ, ଷଷ୍ଠ ମାସ ହେଲା କ'ଣ ନା ଆମର ଆଶ୍ୱିନ, ସପ୍ତମ ମାସ କାର୍ତ୍ତିକ, ଅଷ୍ଟମ ମାସ ମାର୍ଗଶିର, ନବମ ମାସ ହେଲା ପୌଷ, ଦଶମ ମାସ ମାଘ, 11 ମାସ ହେଲା ଫାଲ୍ଗୁନ ଆଉ ଶେଷ ମାସଟି ହେଲା ଚୈତ୍ର। ଏବେ ଆମେ ଦେଖିବା ଋତୁମାନଙ୍କ ନାମ। ବୈଶାଖ ଆଉ ଜ୍ୟେଷ୍ଠ ମାସକୁ ନେଇ ଗ୍ରୀଷ୍ମ ଋତୁ, ଆଷାଢ଼ ଆଉ ଶ୍ରାବଣ ମାସକୁ ନେଇ ବର୍ଷା ଋତୁ, ଭାଦ୍ରବ ଆଉ ଆଶ୍ୱିନ ମାସକୁ ନେଇ ଶରତ ଋତୁ, କାର୍ତ୍ତିକ ଓ ମାର୍ଗଶିର ମାସକୁ ନେଇ ହେମନ୍ତ ଋତୁ, ପୌଷ ଓ ମାଘ ମାସକୁ ନେଇ ଶୀତ ଋତୁ, ଫାଲ୍ଗୁନ ଆଉ ଚୈତ୍ରକୁ ନେଇ ବସନ୍ତ ଋତୁ ଗଠିତ। ଏହିପରି 6 ଋତୁ ଗଠିତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ।